ସରକାରର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ ଓ ମହିଳାଙ୍କୁ ଫୋକସ୍। ସ୍ନାତକ ପରେ ଆର୍ଥିକ ଦୁର୍ବଳ ବର୍ଗର ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଗ୍ରାମୀଣ ଜୀବିକା ମିଶନ ପାଇଁ 1333 କୋଟିର ବ୍ୟୟ ଅଟକଳ। ଅପହଞ୍ଚ ଜନବସତିକୁ ପକ୍କା ସଡ଼କ ପାଇଁ 1000 କୋଟି। ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ପୂର୍ବ ସରକାରର ଟାର୍ଗେଟ ନୀତିରୁ ବାଦ୍ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ। ଏଣିକି ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ ଆଉ କାହାରିକୁ କରିବାକୁ ପଡ଼ିବନି ଅପେକ୍ଷା। 3 ଲକ୍ଷ କୋଟି ଟପିଲା ରାଜ୍ୟ ବଜେଟ୍ର ଆକାର। ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି ସହିତ ସ୍ୱାସ୍ଥ୍ୟ ବିଭାଗ ପାଇଁ 23,000 କୋଟି। ଏମ୍ଏସ୍ଏମ୍ଇ ଶିଳ୍ପ ଲାଗି 1970 କୋଟିର ବ୍ୟୟବରାଦ। ଭୁବନେଶ୍ୱର ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ। ଖୋଲିଲା କଟକ ରିଙ୍କୁ ହତ୍ୟା ମାମଲାର ମହାଗୁମର। ନିଶାସକ୍ତ ଅବସ୍ଥାରେ ଥଟ୍ଟା ମଜାରେ ସକିଲ ଗ୍ୟାଙ୍ଗର ସହଯୋଗୀ ନାଣ୍ଡୁ ବନ୍ଧୁକରେ କେମିତି ଗୁଳି କରି ପାଞ୍ଚ ଯୁବକ ରଚିଥିଲେ ଷଡ଼ଯନ୍ତ୍ର, ଖୁଲାସା କଲେ ଡିସିପି। ରିଙ୍କୁଙ୍କ ଭଉଣୀ କହିଲେ, 8 ଲକ୍ଷର ସୁନା ଚେନ୍ ପାଇଁ ହତ୍ୟା। ଗାଁ ମଶାଣିରୁ କିଏ କାହିଁକି ନେଉଛି ଶବ? ଏକା ରାତିରେ ସମାଧି ଖୋଳି ପାଞ୍ଚ ଶବ ଉଭାନର ଅଭିଯୋଗକୁ ନେଇ ଚର୍ଚ୍ଚାରେ ଭଦ୍ରକ ମଣିନାଥପୁର ଗାଁ। ଥାନାରେ ମାମଲା ପରେ ରହସ୍ୟ ଭେଦିବାକୁ ପୋଲିସର ତନାଘନା। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ରାଜ୍ୟରେ ଲିଙ୍ଗଗତ ସମାନତାର ନୂଆ ଅଧ୍ୟାୟ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନର ସମାଜରେ ଖୁସିର ଲହରୀ। ଆଉ ଅସମ୍ଭବ ନୁହେଁ କିନ୍ନରଙ୍କ କଲେକ୍ଟର ସ୍ୱପ୍ନ। ଏବଂ ଦିଲ୍ଲୀ ଏଆଇ ସମିଟ୍ରେ ଯୁବ କଂଗ୍ରେସର ସାର୍ଟ ଖୋଲା ହଙ୍ଗାମା। ପାଞ୍ଚ ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ବିଶ୍ୱର ବିଭିନ୍ନ ଦେଶର ଅତିଥିଙ୍କ ସାମ୍ନାରେ ଅଶୋଭନୀୟ ପ୍ରତିବାଦକୁ ଚାରିଆଡୁ ନିନ୍ଦା। ସମ୍ବିତ କହିଲେ, ରାହୁଲଙ୍କ ଉପସ୍ଥିତିରେ ରଚାଯାଇଥିଲା ଷଡ଼ଯନ୍ତ୍ର। ବିଜେପିର ବିକ୍ଷୋଭ।